ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା। ଆଜି ମୁଁ ମୋର ଫାଷ୍ଟ ୟୁଟ୍ୟୁବ୍ ବ୍ଲଗ୍ ଆପଣମାନଙ୍କ ସହ ସେୟାର କରୁଛି। ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ହେଲାଣି ଭାବୁଥିଲି ଭିଡ଼ିଓ କରିବି ବୋଲି, କିନ୍ତୁ କରିପାରିନଥିଲି। ଫାଇନାଲି ଆଜି ମୁଁ ମୋର ଫାଷ୍ଟ ବ୍ଲଗ୍ ଅପଲୋଡ଼ କଲି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବର୍ତ୍ତମାନ ସନ୍ଧ୍ୟା ସମୟ। ଏବେ ମୋ ପୁଅକୁ ନେଇକି ଛାତ ଉପରୁ ଖେଳିବା ପାଇଁ ଆସିଛି। ସେ ଛାତ ଉପରେ ଖାଲି ଦୌଡୁଛି, ବହୁତ ଦୁଷ୍ଟ ହଉଛି। ସେ ତା ମାଉସୀ ସହ ଖେଳୁଛି। ସେପଟ ନାହିଁ, ସେପଟ ନାହିଁ, ମାଟି ଧରିବ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ ଲେମ୍ବୁ ଗଛ ଲଗା ହେଇଛି। ଏଇଠି ଲେମ୍ବୁ ମଧ୍ୟ ଫଳିଛି, ଗୋଟେ ଫଳିଛି। ବହୁତ ଗୁଡିଏ ମାଣ୍ଡଣା ଆଣି ରଖା ହେଇଛି। କିଛି ଗଛ ଲଗା ହେଇନି, ଗଛ ଆଣି ଲଗା ହବ। ଭାଇ ବାହାରୁ ପେଷ୍ଟ୍ରି, ଆଳୁଚପ, ବରା ନେଇ ଆସିଛି। ଏଠି ସମସ୍ତେ ବସିକି ଖାଉଛନ୍ତି।
5 ଦିନ ସରିଗଲା। 6 ଯିବି କି? କାଲି ସୂର୍ଯ୍ୟର ଭୋଜି ଥିଲା।
କଣ ହେଇଥିଲା ତାଙ୍କର ଭୋଜିରେ? ଥଣ୍ଡା ଯାଇରେ ଯା।
ଘାଣ୍ଟ।
ଗରମ ନାହିଁ, ଥଣ୍ଡା।
କଣ ତେଲ ସ୍ୱାଦ ଅଛି।
ଏବେ ଆମେ ଆସିଯାଇଛୁ ସପିଂ କରିବା ପାଇଁ V2। ଆଗକୁ ପୁଅର ବର୍ଥଡେ ଆସୁଛି, ସେଥିପାଇଁ ତା ପାଇଁ କିଛି ସପିଂ କରିବାର ଥିଲା।
ବଢିଆ ତ, ଚେକ୍ ସାର୍ଟଟା ବଢିଆ ହେଇଛି। ଆଉ ତା ବର୍ଷ ପୁରାଣି ରଖିଦବ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସିଯାଇଛୁ V2 shopping କରିବା ପାଇଁ। ଧନ କି ଦୁଷ୍ଟ ହଉଛି, ଧନ କି ଦୁଷ୍ଟ ହଉଛି। ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।